ୟୁକ୍ରେନ୍ ବିରୋଧରେ ରୁଷିଆର ଯୁଦ୍ଧ ଘୋଷଣା। ୟୁକ୍ରେନ୍ରେ ସୈନ୍ୟ ଅଭିଯାନ ଆରମ୍ଭ କଲା ରୁଷିଆ। ଏନେଇ ବିଧିବଦ୍ଧ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ ଉପରେ ମିଲିଟାରୀ ଅପରେସନ ନେଇ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ପୁତିନ। ତେବେ ୟୁକ୍ରେନ୍ ସୈନ୍ୟ ବାହିନୀକୁ ଆତ୍ମସମର୍ପଣ କରିବା ପାଇଁ ପୁତିନଙ୍କ ଆହ୍ୱାନ। ମିଲିଟାରୀ ଅପରେସନ ଘୋଷଣା ପରେ ରାଷ୍ଟ୍ରପତି ପୁତିନ କଡ଼ା ଚେତାବନୀ ଦେଇଛନ୍ତି। ବିଶ୍ୱରେ ରାଷ୍ଟ୍ରନେତାଙ୍କ ଉଦ୍ଦେଶ୍ୟରେ ପୁତିନ ଚେତାବନୀ ଦେଇଛନ୍ତି। ୟୁକ୍ରେନ୍ ବ୍ୟାପାରରେ ହସ୍ତକ୍ଷେପ କଲେ କଡ଼ା ଜବାବ ଦେବୁ ବୋଲି କହିଛନ୍ତି ରାଷ୍ଟ୍ରପତି ପୁତିନ। ପୂର୍ବରୁ ୟୁକ୍ରେନ୍ରେ ରୁଷ ଯୁଦ୍ଧ ଆରମ୍ଭ କରିବାକୁ ପ୍ରସ୍ତୁତି ଚଳାଇଥିବା କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଏବଂ ଆଗକୁ ୟୁକ୍ରେନ୍ରେ ରୁଷ ସେନା ଆକ୍ରମଣ କରିପାରେ ବୋଲି କହିଥିଲେ ଜେଲେନସ୍କି। ତେବେ ସେପଟେ ସ୍ଥିତିକୁ ନେଇ ଉଡ଼ାଣ ବାତିଲ କଲା ୟୁକ୍ରେନ୍। ବାୟୁସୀମାରେ ଉଡ଼ାଣ ବାତିଲ କଲେ ୟୁକ୍ରେନ୍ ସରକାର। ସମସ୍ତ ବେସାମରିକ ବିମାନ ଉଡ଼ାଣ ଉପରେ ଲାଗିଲା ରୋକ। ରୁଷିଆକୁ ୟୁକ୍ରେନ୍ର ଜବାବ, ୟୁକ୍ରେନ୍ ନିଜେ ନିଜର ସୁରକ୍ଷା କରିବ। ପୁତିନ ଆମକୁ ଆକ୍ରମଣ କରିଛନ୍ତି, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ତେବେ ଶାନ୍ତିପ୍ରିୟ ୟୁକ୍ରେନ୍ବାସୀଙ୍କ ଉପରେ ଆକ୍ରମଣ ହୋଇଛି। ସାରା ବିଶ୍ୱ ରୁଷିଆକୁ ରୋକିବା ଉଚିତ। ବିଶ୍ୱ ସମୁଦାୟ ଏକାଠି ଭାବରେ ପୁତିନକୁ ରୋକିପାରିବେ। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ। ଉଡ଼ାଣ ବାତିଲ କଲା ୟୁକ୍ରେନ୍। ବାୟୁସୀମାରେ ଉଡ଼ାଣ ବାତିଲ କଲେ ୟୁକ୍ରେନ୍ ସରକାର। ସମସ୍ତ ବେସାମରିକ ବିମାନ ଉଡ଼ାଣ ଉପରେ ରୋକ ଲଗାଯାଇଛି। ପ୍ରତ୍ୟାବର୍ତ୍ତନ ଅପେକ୍ଷାରେ ଥିବା ପ୍ରବାସୀଙ୍କ ପାଇଁ ବଢ଼ିଲା ସମସ୍ୟା। କିଭ୍ ଏବଂ ଖାର୍କିଭ୍ରେ ମିଜାଇଲ୍ ଆକ୍ରମଣ। ୟୁକ୍ରେନ୍ର କିଭ୍ ଏବଂ ଖାର୍କିଭ୍ରେ ରୁଷିଆର ମିଜାଇଲ୍ ଆକ୍ରମଣ ହୋଇଥିବା ଇଏ ଖବର ଆସୁଛି। ରୁଷିଆର ମିଜାଇଲ୍ ଆକ୍ରମଣରେ କିଭ୍ ଏବଂ ଖାର୍କିଭ୍ରେ ପ୍ରଚଣ୍ଡ ଶବ୍ଦ ହୋଇଥିବା ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି ବା ଖବର ଆସୁଛି। ଏବଂ ଯାହା ପୂର୍ବରୁ ମଧ୍ୟ ରୁଷିଆ ଯେହେତୁ ଯୁଦ୍ଧ ଘୋଷଣା କରି ସାରିଛି ଏବଂ ଗୋଟିଏ ପରେ ଗୋଟିଏ ଏଭଳି ଚିତ୍ର ନିଶ୍ଚିତ ଭାବରେ ଆସିବ। କିଭ୍ ଏବଂ ଖାର୍କିଭ୍ରେ ପ୍ରଚଣ୍ଡ ଶବ୍ଦ ହୋଇଛି ଯେହେତୁ ରୁଷ ଆକ୍ରମଣ କରିଛି। ସେପଟେ ୟୁକ୍ରେନ୍ ଉପରେ ରୁଷିଆର ଯୁଦ୍ଧ ଘୋଷଣାକୁ ନିନ୍ଦା କରିଛି ଆମେରିକା। ପୁଟିନଙ୍କ ମିଲିଟାରୀ ଅପରେସନ ନିର୍ଦ୍ଦେଶକୁ ନିନ୍ଦା କଲା ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ରାଷ୍ଟ୍ରପତି ବାଇଡେନ୍ ପ୍ରେସ୍ ରିଲିଜ୍ ଜାରି କରି ଏହା କହିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ବାଇଡେନ୍। କାଲି G7 ରାଷ୍ଟ୍ରନେତାଙ୍କୁ ନେଇ ବୈଠକ ଡାକିଲେ ବାଇଡେନ୍। ନାଟୋ ସହଯୋଗୀ ରାଷ୍ଟ୍ରଙ୍କ ସହିତ ଆଲୋଚନା ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଅଧିକ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ବସ୍ତିଆ, ରୁଷର ଯୁଦ୍ଧ ଘୋଷଣା ପରେ ସ୍ଥିତି କ'ଣ ହୋଇପାରେ? ଆପଣଙ୍କର ଆଶଙ୍କା କ'ଣ, ଖାସ କରି ଯେ ପ୍ରତିଆକ୍ରମଣ କରିବ ନିଶ୍ଚିତ ଭାବରେ ୟୁକ୍ରେନ୍ ଏବଂ ତାକୁ ସହଯୋଗ କରିବେ ଆମେରିକା ଏବଂ ଅନ୍ୟ ନାଟୋ ସଦସ୍ୟମାନେ?
ଦେଖନ୍ତୁ, ମୋତେ ଯାହା ମୋର ଯାହା ଅନୁମାନ, ଏଇଟା ଗୋଟେ ବହୁତ ବଡ଼ ଧରଣର ଯୁଦ୍ଧ ହେବାର ନାହିଁ। ଏଥିରେ ନାଟୋର କୌଣସି ସଦସ୍ୟ କେବେ ବି ସାମିଲ ହେଇପାରିବେନି, ନା ଆମେରିକା ଡାଇରେକ୍ଟ ସାମିଲ ହେବ, କାରଣ ୟୁକ୍ରେନ୍ ଏପର୍ଯ୍ୟନ୍ତ ନାଟୋର ସଦସ୍ୟ ନୁହେଁ। ଯଦି ନାଟୋର ସଦସ୍ୟ ହେଇଥାନ୍ତା, ସେମାନେ ଡ୍ୟୁଟି ବାଉଣ୍ଡ ହେଇଥାନ୍ତେ କି ଜଣେ ସଦସ୍ୟ ଉପରେ ଯଦି କୌଣସି ଶତ୍ରୁ ଆକ୍ରମଣ କରେ, ତାର ଅନ୍ୟ ନାଟୋର ସଦସ୍ୟମାନେ ତାକୁ ସାହାଯ୍ୟ କରିବେ। ତେଣୁ ଯଦି ହିଁ ଆମେରିକା ୟା କୌଣସି ୟୁରୋପିଆନ୍ କଣ୍ଟ୍ରି, ନାଟୋର ସଦସ୍ୟମାନେ ତାକୁ ସାହାଯ୍ୟ କରିବେ, କେବଳ ମନିଟାରିଲି, ଫାଇନାନ୍ସିଆଲି ସାହାଯ୍ୟ କରିବେ, କିଛି ୱାର୍ ଲାଇକ୍ ଇକ୍ୱିପମେଣ୍ଟ ଦେଇପାରନ୍ତି, ଗୋଳା ବାରୁଦ ଦେଇପାରନ୍ତି, ଯାହାକି ରୁଷିଆ ଆଗରେ ତାହା ଯଥେଷ୍ଟ ହେବ ନାହିଁ। କାରଣ ୟୁକ୍ରେନ୍ର କୌଣସି ତାର ସେମିତି ଶକ୍ତି ନାହିଁ କି ରୁଷିଆର ଆକ୍ରମଣକୁ ସେ ସହିପାରିବ କିମ୍ବା ତାକୁ ପ୍ରତିରୋଧ କରିପାରିବ। ତେଣୁ ମୁଁ ଯାହା ଦେଖୁଛି, ଏଇଟା ବହୁତ ଲିମିଟେଡ୍ ୱାର୍ ହେବ, କେବଳ ୟୁକ୍ରେନ୍କୁ ଡିମିଲିଟାରାଇଜ୍ କରିବା ପାଇଁ। ଯେମିତିକି ଆପଣ ଜାଣିଛନ୍ତି, 2008ରେ ଜର୍ଜିଆକୁ କରାହେଇଥିଲା, 2014ରେ କ୍ରିମିଆକୁ କରାହେଇଥିଲା, କରିକି ରଷିଆ ତାକୁ ଅକୁପାଇ କରିନେଇଥିଲା। ସେମିତି ହେଇପାରେ। ଆଉ କେବଳ ଯେଉଁ ଦୁଇଟା ତାଙ୍କର ଯେଉଁ ସହର ଡୋନେଟ୍ସ୍କ ଆଉ ଲୁହାନ୍ସ୍କ, ଏଇ ଦୁଇଟାକୁ ଯେମିତି ଅଲରେଡ଼ି ରଷିଆ ତାଙ୍କୁ ସ୍ୱାଧୀନ ବୋଲିକି ତାଙ୍କୁ ଘୋଷଣା କରିସାରିଛି, ସେଇ ଦୁଇଟା ଦେଶ ସହରକୁ ସମ୍ପୂର୍ଣ୍ଣ ରଷିଆ ଅକ୍ତିଆରରେ ନେଇଯିବାର ଅଛି। ତେଣୁ ସେ ତାର ଯେଉଁ ଲକ୍ଷ୍ୟ ଥିଲା କି ୟୁକ୍ରେନ୍ କେବେ ବି ନାଟୋର ସଦସ୍ୟ କରିବାକୁ ସେ ଦେବ ନାହିଁ, ସେଇଟା ଯଦି ଆମେରିକା ମାନି ଯାଇଥାନ୍ତା ଆଗରୁ, ତାହେଲେ କି ନାଟୋ ସଦସ୍ୟମାନେ ମାନି ଯାଇଥାନ୍ତେ, ତାହେଲେ ହୁଏତ ଏ ପରିସ୍ଥିତି ଆସିନଥାନ୍ତା। ବର୍ତ୍ତମାନ ବି ବେଶୀ ଡେରି ହେଇନାହିଁ। ଯଦି ବର୍ତ୍ତମାନ ଆମେରିକା ପ୍ରତିଶ୍ରୁତି ଦିଏ ଆଉ ନାଟୋ ଯଦି ପ୍ରତିଶ୍ରୁତି ଦିଏ କି ନାଇଁ, ଆମେ ତାଙ୍କୁ ସଦସ୍ୟରେ ନେବୁ ନାହିଁ, ତାହେଲେ ହୁଏତ ଏ ପରିସ୍ଥିତିରେ ସୁଧାର ଆସିପାରେ।
କିନ୍ତୁ ଯଦି କର୍ଣ୍ଣେଲ ବସ୍ତିଆ, ପ୍ରତିଶ୍ରୁତି ନ ଆସୁଛି ଏବଂ ଯେହେତୁ ଯୁଦ୍ଧ ଘୋଷଣା କରି ସାରିଛି ରୁଷ, ତେଣୁ ଆଗକୁ କ'ଣ ହୋଇପାରେ?
ନହେଲେ ରୁଷିଆକୁ
ଖାସ କରି ଫ୍ରାନ୍ସ ଡିଫେଣ୍ଡ କରିବ କି ନା ଫ୍ରାନ୍ସ, କ୍ଷମା କରିବେ, ୟୁକ୍ରେନ୍ ଡିଫେଣ୍ଡ କରିବ କି ନା ୟୁକ୍ରେନ୍ କୌଣସି ପ୍ରକାର ଡିଫେଣ୍ଡ କରିବ ନାହିଁ ଏବଂ ଦୁଇଟି ସହର ଯାହାକୁ ସ୍ୱାଧୀନ ଘୋଷଣା କରିଛି ରୁଷ, ସେୟା ହିଁ ହେବ ଏବଂ ୟୁକ୍ରେନ୍ ନୀରବ ରହିବ?
ସେୟା ହିଁ ହେବ। ଦେଖନ୍ତୁ, ହଁ, ୟୁକ୍ରେନ୍ କିଛି ସମୟ ତାକୁ ହୁଏତ ରେଜିଷ୍ଟ କରିପାରେ, କାରଣ ୟୁକ୍ରେନ୍ ତାର ଯେଉଁ ରିଜର୍ଭିଷ୍ଟ ଫୋର୍ସ ମାନଙ୍କୁ ଅଲରେଡ଼ି ରିକଲ୍ କରିସାରିଛି। ରିଜର୍ଭିଷ୍ଟ ଫୋର୍ସ କିଛି ସିଭିଲିଆନକୁ ସେମାନେ ଟ୍ରେନିଂ ଦେଇଥିଲେ ସେମାନଙ୍କୁ, କିନ୍ତୁ ସେମାନେ ରଷିଆ ଆଗରେ କ'ଣ? ସେମାନେ ରଷିଆ ତାଙ୍କୁ ଗୋଟାଏ ଦିନରେ ବୋଧେ ତାଙ୍କୁ ମାଡ଼ିଯିବ। ସେ ଯଦି ଡିସାଇଡ୍ କରିସାରିଛନ୍ତି ଡିମିଲିଟାରାଇଜ୍ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ରଷିଆ ତାକୁ ଡିମିଲିଟାରାଇଜ୍ କରିବ। ହୁଏତ ଶେଷରେ ସେମାନେ ପରମାନେଣ୍ଟ ଅକୁପାଇ କରିକି ନ ରଖିପାରନ୍ତି, କିନ୍ତୁ ସେଇ ଦୁଇଟା ସହରକୁ ସେମାନେ ନିଶ୍ଚୟ ରଷିଆ ସାଙ୍ଗରେ ତାଙ୍କୁ ସ୍ୱାଧୀନ କରାଇବେ। ସ୍ୱାଧୀନ କରିବା ମାନେ ରଷିଆର ସେମାନେ ପାୱାର ଅକୁପେସନରେ ରହିବେ। ତେଣୁ ମୋତେ ଯାହା ଦିଶୁଛି କି ସେ ବହୁତ ଶୀଘ୍ର ୟୁକ୍ରେନ୍ ୟାକୁ ମାନିଯିବ କି ୟୁକ୍ରେନ୍ ତାଙ୍କୁ ବି ପ୍ରତିଶ୍ରୁତି ଦେବ କି ସେ ନାଟୋର ସଦସ୍ୟ ହେବ ନାହିଁ, ଯାହାଦ୍ୱାରା କି ରଷିଆ ବି ସେଥିରେ ଥଣ୍ଡା ପଡ଼ିଯିବ ଆଉ ବିଶ୍ୱର ଅନ୍ୟ ଦେଶମାନେ ବି ସେଥିରେ ସେଟାକୁ ମାନିବାକୁ ବାଧ୍ୟ ହେବେ, ଖାସ କରି ୟୁରୋପିଆନ୍ ୟୁନିୟନ ଆଉ ଆମେରିକା।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଯେ ଆମେରିକା ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲା କି ଯଦି ରୁଷ ଆକ୍ରମଣ କରେ ତାହେଲେ ପରିସ୍ଥିତି ଭୟଙ୍କର ହେବ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୁଷ ଦାୟୀ ରହିବ, ପରିସ୍ଥିତି କ'ଣ ହେବ? ନା ଆମେରିକା ମଧ୍ୟ ସାଇଲେଣ୍ଟ ରହିବ, କେବଳ ନିନ୍ଦା କରିବ?
ହଁ, ଆମେରିକାର ଆମେ ନାଇଁ, ଆମେରିକା ପାଖରେ ସବୁଠୁ ବଡ଼ ଅସ୍ତ୍ର ହେଲା ଇକୋନୋମିକ୍ ସାଙ୍କସନ୍। ତେଣୁ ସେ ଏବଂ ୟୁରୋପିଆନ୍ କଣ୍ଟ୍ରି ଯେତେ, ୟୁରୋପିଆନ୍ ୟୁନିୟନର ବି ସମସ୍ତଙ୍କ ପାଖରେ ସବୁଠୁ ବଡ଼ ଅସ୍ତ୍ର ହେଲା ଇକୋନୋମିକ୍ ସାଙ୍କସନ୍। କାରଣ ରଷିଆର ଦେଖନ୍ତୁ, ରଷିଆର 40% ଯେଉଁ ସେ ବିଶ୍ୱକୁ ସେ ଏନର୍ଜି ସପ୍ଲାଏ କରୁଛି, ମ୍ୟାକ୍ସିମମ୍ ୟୁରୋପିଆନ୍ କଣ୍ଟ୍ରିଜକୁ ଯାଉଛି। ଖାସ କରି ଇଭେନ୍ ଜର୍ମାନ, ଫ୍ରାନ୍ସ ସମସ୍ତେ ଡିପେଣ୍ଡେଣ୍ଟ ତାର ଗ୍ୟାସ୍ ଉପରେ। ନର୍ଡ ଷ୍ଟ୍ରିମ୍ 1 ଯେଉଁ ଗ୍ୟାସ୍ ଚାଲିଛି କେତେ ବର୍ଷ ଧରିକରି, ସେ ଜର୍ମାନର ପ୍ରାୟ ସବୁ ପାୱାର ପ୍ଲାଣ୍ଟକୁ ରିପ୍ଲେସ୍, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରିପ୍ଲେସ୍ କରିବାର ଅଛି ସେ ଗ୍ୟାସ୍ ଟର୍ବାଇନ୍ ପାୱାର ପ୍ଲାଣ୍ଟରେ। ଆଉ ତାକୁ ଛାଡ଼ି ଡୋମେଷ୍ଟିକ୍ କନଜମ୍ପସନ୍ ତାଙ୍କର ରଷିଆନ୍ ଗ୍ୟାସ୍ରେ ପ୍ରାୟ ଅଧିକାଂଶ ୟୁରୋପିଆନ୍ କଣ୍ଟ୍ରିଜ୍ ସେମାନେ ଚାଲୁଛନ୍ତି। ତେଣୁ ଯଦି ସାଙ୍କସନ୍ ହେଲା, ରଷିଆର ତ ପ୍ରବଳ କ୍ଷତି ହେବ ହିଁ ହେବ, ରଷିଆର ଇକୋନୋମି ବହୁତ ଡ୍ୟାମେଜ୍ ହେବ। କିନ୍ତୁ ତା ସାଙ୍ଗରେ ଏମାନେ ତିଷ୍ଠି ପାରିବେ ତ? ଯେଉଁ ୟୁରୋପିଆନ୍ କଣ୍ଟ୍ରି, ଜର୍ମାନ, ଫ୍ରାନ୍ସ, ଏମାନେ ରଷିଆରୁ ଯେଉଁମାନେ ଗ୍ୟାସ୍ ନଉ, ସେମାନେ ବଞ୍ଚିପାରିବେ ତ ତା ବିନା? ତାକୁ ଆମେରିକାର ଏଇଟା ସବୁଠୁ ବଡ଼ ଗେମ୍ ପ୍ଲାନ୍ ଥିଲା। ଆମେରିକା ଚାହୁଁଥିଲା ଏଇ ଯେଉଁ ଗ୍ୟାସ୍ ପାଇଁ ରଷିଆ ଉପରେ ସେମାନେ ଡିପେଣ୍ଡେଣ୍ଟ, ସେମାନେ ଆମେରିକା ଉପରକୁ ଆସନ୍ତୁ, କାରଣ ଆମେରିକା ପାଖରେ ବି ବହୁତ ଷ୍ଟକ୍ ଅଛି, ଏନର୍ଜି ଷ୍ଟକ୍ ଆମେରିକା ପାଖରେ ପ୍ରବଳ ଅଛି। ଆମେରିକା ଧୀରେ ଧୀରେ ରଷିଆଠୁ ତାଙ୍କୁ ନିଜ ଆଡ଼କୁ ଆଣିବାକୁ ଚାହୁଁଥିଲା। ଇଏ ତାର ମେନ୍ ଗେମ୍ ପ୍ଲାନ୍ ଥିଲା, ଯେଉଁଥିଲା କି ସେ ଗୋଟେ ଏଇଟା ଗୋଟେ କୁହା ହେଉଥିଲା କି ଇଏ ଗୋଟେ ଆମେରିକା କ୍ରିଏଟ୍ କରିଛି ଏ କ୍ରାଇସିସ୍, ତାକି ଏଇ ଯେଉଁ ନର୍ଡ ଷ୍ଟ୍ରିମ୍ 2 ଯେଉଁ ଗ୍ୟାସ୍ ପ୍ରୋଜେକ୍ଟ ବର୍ତ୍ତମାନ ଜର୍ମାନୀକୁ ଚାଲିଛି, ଯେଉଁଥିରେ ଜର୍ମାନୀର ଗ୍ୟାସ୍ ସପ୍ଲାଏ ଡବଲ ହେଇଯିବ ଅଲମୋଷ୍ଟ, ଯେତିକି ନର୍ଡ ଷ୍ଟ୍ରିମ୍ 1ରେ ଥିଲା ତାର ଡବଲ ହେଇଯିବ। ତେଣୁ ତାକୁ ରୋକିବା ପାଇଁ ଆମେରିକାର ଇଏ ଗୋଟେ ବହୁତ ବଡ଼
ରଷିଆ ମଧ୍ୟ ଆଟାକିଂ ମୋଡକୁ ଆସିବା ଇଏ ବି ସ୍ୱାଭାବିକ। ଆମେ ନିଶ୍ଚିତ ଭାବରେ କହିବା, ଯେହେତୁ ୟୁକ୍ରେନକୁ ଯଦି ନାଟୋ ସଦସ୍ୟତା ମିଳୁଛି ଏବଂ ନିଶ୍ଚିତ ଭାବରେ ଇଏ ଆମେରିକାକୁ ସହଜ ହେବ, କିନ୍ତୁ ରଷିଆ ପାଇଁ ଏ ବିପଦ ବଢ଼ିପାରେ, ତେଣୁ ସେ ନିଶ୍ଚିତ ଭାବରେ ଆଟାକ୍ କରିବ, ଇଏ ସ୍ୱାଭାବିକ।
ଦେଖନ୍ତୁ, ରଷିଆ କୌଣସି ମତେ ମୁଁ ଗ୍ୟାରେଣ୍ଟି ଦେବି, ରଷିଆ କେବେ ଆକ୍ସେପ୍ଟ କରିବନି କି ୟୁକ୍ରେନ୍ ନାଟୋର ସଦସ୍ୟ ହଉ। ରଷିଆ ବହୁତ ଦିନ ଧରି ବହୁତ ସହିଛି। ସେ ଗତ 8 ବର୍ଷ ଧରି ସେ ବହୁତ ଧୈର୍ଯ୍ୟର ସହିତ ସହିଛି, କାରଣ ଗୋଟାଏ ପରେ ଗୋଟାଏ ଯେଉଁ ମିଳିତ ସୋଭିଏତ ସଂଘ ଯେଉଁ ଥିଲା, ତାର ଯେଉଁ ସଦସ୍ୟ ଦେଶ 14ଟା ଥିଲେ, ସେଥିରୁ ଗୋଟାଏ ପରେ ଗୋଟାଏ ଆମେରିକା ତାଙ୍କୁ ନାଟୋରେ ମିଶି ଚାଲିଛି। ତେଣୁ ଏଇଟା ବି ନିହାତି ଅନ୍ୟାୟ ତା ପ୍ରତି ହେଉଛି। ଏଇସବୁ ଦେଶ ରଷିଆର ଅଂଶ ଥିଲେ, ରଷିଆର ଲୋକ ଥିଲେ ସେମାନେ, ରଷିଆ ତାଙ୍କୁ ସବୁ ଗଢ଼ିଥିଲା। କହିବାକୁ ଗଲେ ରଷିଆ ତାଙ୍କର ସବୁ ପ୍ରକାର ସାହାଯ୍ୟ କରି ରଷିଆ ସେ ଦେଶ ଗୁଡ଼ା ଗଢ଼ିଥିଲା। ତେଣୁ ଯଦି ଗୋଟାଏ ପରେ ଗୋଟେ ତାଙ୍କ ଶତ୍ରୁ ସାଙ୍ଗରେ ମିଶିବେ, ଏଇଟା କେବେ ରଷିଆ ଆକ୍ସେପ୍ଟ କରିବନି। ପୋଲାଣ୍ଡ, ହଙ୍ଗେରୀ ଏମାନେ ତ ଟିକେ ମାନେ ୟୁକ୍ରେନ୍ର ଆରପଟେ ଅଛନ୍ତି, ୟୁକ୍ରେନ୍ ରଷିଆର ବର୍ଡରରେ ଅଛି। ତେଣୁ ବର୍ଡରରେ ଯଦି ନାଟୋ ଫୋର୍ସ ଆସିଗଲେ, ଯଦି ନାଟୋ ଫୋର୍ସ ଆସି ଡିପ୍ଲୟ ହେଲେ ରଷିଆର ବର୍ଡରରେ, ତେଣୁ ରଷିଆର ସୁରକ୍ଷା ପ୍ରତି ବହୁତ ବଡ଼ ବିପଦ ହେବ। ତେଣୁ ରଷିଆ କେବେ ବି ଆକ୍ସେପ୍ଟ କରିବନି। ତେଣୁ ସେ ବିଶ୍ୱଯୁଦ୍ଧ ଲାଗିଲେ ବି ସେ ଲଢ଼ିବା ପାଇଁ ରାଜି ହେବ। ତେଣୁ କୌଣସି ମତେ ମୁଁ ଜାଣିବାରେ ରଷିଆ ଯେତେ ଦୂର ଯାଇପାରେ, ସେ କେବେ ବି ୟୁକ୍ରେନକୁ ତା ହାତରୁ ଛାଡ଼ିବ ନାହିଁ ନାଟୋକୁ।